ମ୍ୟାଲେରିଆ ନିରାକରଣରେ ଓଡ଼ିଶାର ରେକର୍ଡ। ବର୍ଷକ ଭିତରେ ରାଜ୍ୟରେ କମିଛି 82%ରୁ ଅଧିକ ମ୍ୟାଲେରିଆ ସଂକ୍ରମଣ। ଗତ 9 ମାସ ଭିତରେ ରାଜ୍ୟରେ ଗୋଟିଏ ବି ମ୍ୟାଲେରିଆରେ ମୃତ୍ୟୁ ଘଟିନାହିଁ, ଏହା କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପକ୍ଷେ ସ୍ୱାସ୍ଥ୍ୟକର୍ମୀ ଏବଂ ସାଧାରଣ ଲୋକଙ୍କ ମତରେ ଏବେ ବି ଉପାନ୍ତ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଆହୁରି ଅନେକ କିଛି କରିବାକୁ ଅଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
2030 ସୁଦ୍ଧା ରାଜ୍ୟରୁ ମ୍ୟାଲେରିଆ ମୂଳପୋଛ ପାଇଁ ଲକ୍ଷ୍ୟ ରଖିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଖିଦୃଶିଆ ସଫଳତା। ରାଜ୍ୟରେ କମୁଛି ମ୍ୟାଲେରିଆ ପ୍ରଭାବିତଙ୍କ ସଂଖ୍ୟା, ମ୍ୟାଲେରିଆ ମୃତ୍ୟୁ ସଂଖ୍ୟା ବି କମୁଛି। ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ NVBDCP Odisha କର୍ତ୍ତୃପକ୍ଷଙ୍କ ରିପୋର୍ଟ ଅନୁସାରେ 2017 ତୁଳନାରେ 2018ରେ ରାଜ୍ୟରେ କମିଛନ୍ତି ମ୍ୟାଲେରିଆ ଆକ୍ରାନ୍ତ। 2017ରେ ରାଜ୍ୟରେ ଥିଲେ 10,07,236 ମ୍ୟାଲେରିଆ ଆକ୍ରାନ୍ତ। ଚଳିତ ବର୍ଷ ମେ ସୁଦ୍ଧା ରାଜ୍ୟରେ ଏହି ସଂଖ୍ୟା ମାତ୍ର 19,227 ରହିଛି। ତୁଳନାତ୍ମକ ଭାବେ ରାଜ୍ୟରେ କମିଛି 82.07% ଆକ୍ରାନ୍ତଙ୍କ ସଂଖ୍ୟା। ବଡ଼ କଥା ହେଲା, ଗତ ସେପ୍ଟେମ୍ବରରୁ ଏଯାଏଁ ରାଜ୍ୟରେ ମ୍ୟାଲେରିଆରେ ଜଣଙ୍କର ବି ମୃତ୍ୟୁ ହୋଇନାହିଁ। ତଥ୍ୟ କହୁଛି, 2014ରେ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ଥିଲା 89। 2015ରେ ରାଜ୍ୟରେ 80 ଜଣ ଲୋକ ମ୍ୟାଲେରିଆରେ ପ୍ରାଣ ହରାଇଥିଲେ। 2016ରେ ମ୍ୟାଲେରିଆ ଜନିତ ମୃତ୍ୟୁ 77 ଥିବାବେଳେ 2017ରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା ମାତ୍ର 6ରେ ସୀମିତ ଥିଲା। ଗତ କିଛି ବର୍ଷ ଧରି ରାଜ୍ୟରେ ବ୍ୟାପକ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଜାରି ରହିଥିବାରୁ ଏଭଳି ସଫଳତା ମିଳିଥିବା କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ତାପରେ ଆମେ ଦେଖିଲୁ ମ୍ୟାଲେରିଆ ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଇଛି। କହିବାକୁ ଗଲେ 80% ମ୍ୟାଲେରିଆ ବର୍ଡନ ଆମର ରିଡ୍ୟୁସ୍ ହେଇଯାଇଛି। ବର୍ତ୍ତମାନ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେପ୍ଟେମ୍ବର ମାସଠୁ ଆମର ଯେଉଁ ସର୍ଭେଲାନ୍ସ ସିଷ୍ଟମରେ ମ୍ୟାଲେରିଆ କେସ୍ ପାଉଥିଲୁ, ଗଲା ବର୍ଷ ପାଇଥିଲୁ, ଏ ବର୍ଷ ସେପ୍ଟେମ୍ବର ମାସଠୁ ଆଜି ଯାଏଁ ଗୋଟିଏ ହେଲେ ମ୍ୟାଲେରିଆରେ ଡେଥ୍ ହେଇନାହିଁ।
ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ବା NVBDCP କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗତ ବର୍ଷକ ଭିତରେ ରାଜ୍ୟରେ ମୋଟ 1 କୋଟି 13 ଲକ୍ଷରୁ ଅଧିକ କୀଟନାଶକ ଔଷଧଯୁକ୍ତ ମଶାରୀ ବଣ୍ଟାଯାଇଛି, ଯାହାର ପ୍ରଭାବ ଏବେ ଅନୁଭୂତ ହୋଇଛି। ରାଜ୍ୟରେ ସର୍ବାଧିକ ମ୍ୟାଲେରିଆ ପ୍ରଭାବିତ 8ଟି ଜିଲ୍ଲାରେ ଆଖି ଦୃଶ୍ୟା ଭାବେ କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ସଫଳତାକୁ ଆଧାର କରି 2030 ସୁଦ୍ଧା ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବାକୁ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଅନ୍ୟପଟେ ଏଭଳି ସରକାରୀ ତଥ୍ୟ କେବଳ କାଗଜପତ୍ରରେ ସୀମିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଯେଉଁ ସରକାର ଯାହା ଅନୁଦାନ କରୁଛନ୍ତି, ମଶାରୀ ହଉ, ମେଡ଼ିସିନ ହଉ, ଯାହା ଯେକୌଣସି ଜିନିଷ ସେମାନେ କରନ୍ତି, ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି, ଯାହାଫଳରେ ସେମାନଙ୍କର ମାନେ ବାଟମାରଣା ହେଇପାରୁଛି।
ସେଥିପାଇଁ ସରକାର ଟିକେ ଅଧିକା ଏମ୍ଫାସିସ୍ ଦେବା ଦରକାର ଯେ କି ଯେମିତି ତାଙ୍କ ପାଖକୁ ସବୁ ପ୍ରତି ହସ୍ପିଟାଲ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ କ୍ଲିନିକ୍ ଅଛି, ସେମାନଙ୍କ ପାଖକୁ କେମିତି କରିବେ, ସେମାନଙ୍କୁ ଏମ୍ଫାସିସ୍ ଦେବା ଦରକାର ଯେ ତୁମମାନେ ସବୁ ତଥ୍ୟ ପଠାଅ।
ଆମେ ହାଇଲି ଏଣ୍ଡେମିକ୍ ଜିଲ୍ଲାରେ ଆମର କଣ୍ଟ୍ରୋଲ ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ଗୁଡ଼ିକ ନେବା କଥା ତାକୁ ତ୍ୱରାନ୍ୱିତ କରିବୁ। ତା ସହିତ ମଡରେଟଲି ଏଣ୍ଡେମିକ୍ ଜିଲ୍ଲା ଗୁଡ଼ିକ ଯେଉଁଠି 8ଟି କି 9ଟି ଜିଲ୍ଲା ଅଛନ୍ତି, ତା ଦେହରେ ବି ଆମେ ଆମର ପଦକ୍ଷେପ ଗୁଡ଼ିକୁ ଆହୁରି ତ୍ୱରାନ୍ୱିତ କରି ସଚେତନତା ଆହୁରି ଆମେ କଡ଼ାକଡ଼ି କରିବୁ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକୁ ବାଦ୍ ଦେଲେ ଦକ୍ଷିଣ ଭାଗର ଜିଲ୍ଲାଗୁଡ଼ିକ ଅଧିକ ମ୍ୟାଲେରିଆ ପ୍ରଭାବିତ। ତେଣୁ ସେହି ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦେବେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳ ଓ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।